ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଗୋଟେ ନନଭେଜ୍ର ରେସିପି ଦେଖିବା। ଆଜି ଆମେ ବନେଇବା ଅତି ସ୍ୱାଦିଷ୍ଟ କଲିଜା ଭଜା। ବହୁତ ହି ଟେଷ୍ଟି ରେସିପିଟେ, ବହୁତ କମ୍ ସମୟରେ ଆପଣ ୟାକୁ ବନେଇକି ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ନିଶ୍ଚୟ ଥରେ ଟ୍ରାଏ କରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ନିଜେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ସାଙ୍ଗମାନେ, ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଏଥିରେ ଦେଇଦେବା ରସୁଣ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ଅଦା, କଟା ପିଆଜ ଦେଇଦେବା ଏଥିରେ। ଆପଣ ନିଜ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଧନିଆ ଦେଇଦେବା, ଅଧ ଚାମଚ ଏଥିରେ ଜିରା ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା, ଆପଣ ଗୋଟା ଗୋଲମରିଚ ବି ଦେଇପାରିବେ। ଏବେ ଏଥିରେ ଅଳ୍ପ ଟିକେ ତେଜପତ୍ର ଦେଇଦେବା। ଏବେ ଆମେ ଏଥିରେ ଗୁଜୁରାତି ଦୁଇଟି ଦେଇଦେବା, ସୁନ୍ଦର ଫ୍ଲେଭର ଆସିଥାଏ, ବାସ୍ନା ଦେବ। ଅଳ୍ପ ଟିକେ ଲବଙ୍ଗ ଦେଇକି ୟାକୁ ଅଳ୍ପ ଟିକେ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ କରିନେବା, ଗ୍ରାଇଣ୍ଡ କରିନେବା ୟାକୁ। ଦେଖନ୍ତୁ, ପେଷ୍ଟଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ କଲିଜାକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ ଅଧ କେଜି ଲିଭର ରଖିଛି। ଏଥିରେ ଦେଇଦେବା ବନେଇଥିବା ପେଷ୍ଟକୁ। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। ମୁଁ ଏଇଟା ଗୋଟେ ବଡ଼ ଟମାଟୋକୁ କାଟିକି ଦେଇଛି। ଏବେ ଏଥିରେ ଲଙ୍କା ଦେଇଦେବା, କଞ୍ଚା ଲଙ୍କା। ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। କଞ୍ଚା ଲଙ୍କା ଟିକେ ରାଗ ରାଗ ହେଲେ ହିଁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମାଂସରେ ସବୁତକ ମସଲା ଗୁଡ଼ାକ ଯେମିତି ମିକ୍ସ ହେଇପାରିବ, ସେମିତି ମିକ୍ସ କରିବା 2-3 ମିନିଟ୍ ପାଇଁ। ଏବେ ଆମେ ଏଇସବୁକୁ ମିକ୍ସ କରିକି 10-15 ମିନିଟ୍ ଏମିତି ହିଁ ଖୋଲାରେ ରଖିଦେବା, ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଆମେ କଢ଼େଇ ଗରମ କରିବା। ଦେଖନ୍ତୁ, ଏବେ ଆମେ ଏଥିରେ କଢ଼େଇରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ, ଯଦି ନାହିଁ ତାହେଲେ ସ୍କିପ୍ ବି କରିପାରିବେ। ଅଳ୍ପ ଟିକେ ତେଜପତ୍ର ଦେଇକି ତାପରେ ଦେଇଦେବା କଟା ପିଆଜ। ଏବେ ଆମେ କଟା ପିଆଜକୁ ଭଲ ଭାବରେ ଭାଜି ନେବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟା ଆମର ବ୍ରାଉନ୍ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ସବୁ କଲିଜାକୁ ଏଥିରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆପଣ ୟାକୁ ଏମିତି ଗରମ ଭାତର ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ ଦେଖିବେ। ଏଇସବୁକୁ ମିକ୍ସ କରିନେବା ତେଲ ସହିତ। ଏବେ ଆମେ ଖୋଲାରେ ହିଁ ୟାକୁ 5-7 ମିନିଟ୍ ପାଇଁ କଷି ନେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ, ସେମାନେ ମଧ୍ୟ ନିଜ ଘରେ ବନେଇକି ଖାଇବେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ବାହାରି ଆସିଲାଣି। ଏବେ ଆମେ ଏଇ ଯେଉଁ ପାଣିଟା ବାହାରି ଆସୁଛି, ସେଇଟା ଶୁଖିବା ପର୍ଯ୍ୟନ୍ତ ୟାକୁ ବସେଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ପାଣିଟା ଶୀଘ୍ର ଶୁଖିପାରିବ ଆଉ କଲିଜା ବି ଭଲ ଭାବରେ ସିଝିପାରିବ। ଏବେ ଦେଖନ୍ତୁ, ପୁରା ପାଣିଟା ଆମର ଶୁଖିଗଲାଣି ଆଉ କଲିଜା ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଏଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା, ବହୁତ ଭଲ ଫ୍ଲେଭର ଦେଇଥାଏ। ଆପଣ ଚିକେନ୍ ମସଲା କିମ୍ବା ମିଟ୍ ମସଲା ମଧ୍ୟ ଦେଇପାରିବେ ଏଥିରେ। ଏବେ ବହୁତ ସାରା ଧନିଆ ପତ୍ର ଦେଇଦେବା, ବହୁତ ଭଲ ଫ୍ଲେଭର ଦେଇଥାଏ ଧନିଆ ପତ୍ର ଦେଲେ। ନିହାତି ଟିକେ ଅଧିକା ହିଁ ପକାଇବେ, ଯଦି ନାହିଁ ତାହେଲେ ଅଳ୍ପ ଟିକେ କସୁରୀ ମେଥି ମଧ୍ୟ ଏଥିରେ ଦେଇପାରିବେ ଆପଣ, ବହୁତ ଭଲ ଲାଗିଥାଏ। ଏଇସବୁକୁ ଆଉ ଥରେ ମିକ୍ସ କରିନେବା। ଦେଖନ୍ତୁ, ପୁରା ଶୁଖିଲା ପର୍ଯ୍ୟନ୍ତ ଏମିତି ହିଁ କରିବା। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଅତି ସ୍ୱାଦିଷ୍ଟ କଲିଜା ଭଜା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.